ମାନିନିଅ। ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ଓବିସିଙ୍କର 27 ଭାଗ ସ୍ଥାନ ସଂରକ୍ଷଣ ଆମର ଦାବି। ଇନକଲାବ ଜିନ୍ଦାବାଦ। ସମାଜବାଦୀ ପାଟି,ଭୁବନେଶ୍ବର ଜିନ୍ଦାବାଦ। ଜାତିଗତ ଜନଗଣନା ଆମର ଦାବି। ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ 27 ଭାଗ ସ୍ଥାନ ସଂରକ୍ଷଣ ଆମର ଦାବି। ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ 27 ଭାଗ ସ୍ଥାନ ସଂରକ୍ଷଣ ଆମର ଦାବି। ଇନକଲାବ ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ। ସମାଜବାଦୀ ପାଟି,ଭୁବନେଶ୍ବର ଜିନ୍ଦାବାଦ। 27 ଭାଗ ସ୍ଥାନ ସଂରକ୍ଷଣ ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ଆମର।
ସମାଜବାଦୀ ପାଟି ପକ୍ଷରୁ ଆଜି ମାନ୍ୟବର ପଛୁଆ ବର୍ଗ କମିଶନକୁ 27 ଭାଗ ସ୍ଥାନ ସଂରକ୍ଷଣ ଦାବିରେ ଏ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜାତି ଜନଗଣନା ତୁରନ୍ତ ଓଡ଼ିଶାରେ ଆରମ୍ଭ କରି ପଛୁଆ ବର୍ଗଙ୍କୁ ନ୍ୟାୟ ଦେବା ପାଇଁ ସମାଜବାଦୀ ପାଟି ଆଜିର ଏ ବିକ୍ଷୋଭ ଶୋଭାଯାତ୍ରା କରିଛି। ଯଦି ମାନ୍ୟବର କମିଶନ ତୁରନ୍ତ ଜାତି ଜନଗଣନା ଆରମ୍ଭ ନ କରନ୍ତି, ପଛୁଆ ବର୍ଗକୁ 27 ନାମ ଲେଖା ଓ ନିଯୁକ୍ତିରେ 27 ଭାଗ ସ୍ଥାନ ସଂରକ୍ଷଣ ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ସଡ଼କରୁ ସଂସଦ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜୋରଦାର କରାଯିବ। ଏଇ ଦୁଇଟି ଦାବିକୁ ନେଇ ଆଜି ସମାଜବାଦୀ ପାର୍ଟିର ଏ ଗଣବିକ୍ଷୋଭ ଆୟୋଜନ କରାଯାଇଛି।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।